ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କହିବେ କେଉଁ ମାଛ? ମାଲୋ, କେତେବେଳେ କାମ ସାରିକି ଯିବି ମୁଁ ଜାଣିପାରୁନି। ମାଛ ଏତକ ଭାଜିବି, ତରକାରୀ କରିବି। ବାପାଙ୍କୁ ଖାଇବାକୁ ଦେଇ ଦେଇଥିଲି, ସିଏ ଖାଇ ଦେଇକି ପଳେଇଲାନ୍ତି। ଆଉ ଏପଟେ ତରକାରୀ କରିବି, ରୁଟି କରିବି। 8:30 ବାଜିଲାଣି, ଟାଇମ୍ ହେଇଗଲାଣି। ମୁଁ ସକାଳୁ କ'ଣ କରିବି ମୁଁ ଜାଣିପାରୁନି। ଦୁନିଆ କାମ ପରେ ଠାକୁର ଘର ପୂଜା ପୂଜା କରୁନି, ମସଲା ସଜାଡ଼ିବି, କେହି ଯେ କାମ ପଡ଼ିଲାଣି ଭଗବାନ। ଆପଣମାନଙ୍କର ଆଜି ବୁଧବାର ସ୍ପେଶାଲ କ'ଣ ରୋଷେଇ ହେଇଛି, କମେଣ୍ଟରେ ନିହାତି ଜଣେଇବେ। ଆଉ ମୋର ତ ମାଛ ହେବ ଯେ କେମିତି କ'ଣ କରିବି ମୁଁ ଜାଣିପାରୁନି। କେତେବେଳେ ତେଲଟା ବି ବାହାରୁଛି କ'ଣ ଟିକେ ଜଲ୍ଦି। ଆଉ ଆପଣମାନଙ୍କର ଆଜି କ'ଣ ଆଇଟମ୍ ସବୁ? ଆମର ତ କ'ଣ ଆଜି ଅଫିସରେ କ'ଣ ଫିଷ୍ଟ କରିବେ ବୋଲି କହୁଥିଲେ। କ'ଣ ସବୁ ଆଇଟମ୍ କରିବେ ମୁଁ ଜାଣିନି। କ'ଣ ବୋଧେ ଚିକେନ୍ ହେରିକା କ'ଣ କରିବେ ବୋଧେ। ଟିଫିନ୍ ନେବି କି ନାହିଁ ମୋର ବି ଡାଉଟ୍। କରିବେ କହୁଥିଲା ତ କରିବେ ବୋଧେ ଆଜି। ରୋଷେଇ କରିସାରିଲେ ଯିବି, କେତେବେଳେ କ'ଣ କରିବି। ସେମିତି ତ ସବୁଦିନ ଡେରି ହେଇଯାଉଛି ଯେ ରାଗୁଛନ୍ତି ଯେ କହିବାର କଥା ନାହିଁ। ମୁଁ କ'ଣ କରିବି, ଏକୁଟିଆ ଲୋକ, ସବୁ କାମ ଛିଡ଼େଇଲେ ତ ଯିବି ଯାଇକିନା। କେହି ତ ନାହାନ୍ତି ଗୋଟେ ସଜଡ଼ା ସଜଡ଼ି ଟିକେ କରିଦେବାକୁ। ମୁଣ୍ଡ ଖରାପ ହେଇଯାଉଛି, କେତେବେଳେ କ'ଣ କରିବି ଭଗବାନ। ଏତକ ମାଛ ଭାଜିଲା ବେଳକୁ ସବୁ ଟାଇମ୍ ପଳେଇଥିବ। ତାକୁ ପୁଣି ତରକାରୀ କରିବି, ଛୁଆ ଆସିକି ଏଇନେ ପହଞ୍ଚିଯିବେ ଯେ ରୁଟି କରିବି। ହେ ଭଗବାନ, କଇଁ ମୋତେ ଏତେ ହଇରାଣ କରୁଛନ୍ତି। ଦୁଇ ଟାଇମ୍ ପାଇଁ ରୋଷେଇ ସକାଳୁ କରିକି ଯିବା ସମ୍ଭବ କଥା। ମାନେ ସକାଳୁ ରୋଷେଇ କରିବି ଖରାବେଳ ପାଇଁ, ସକାଳ ଛୁଆଙ୍କର ଖାଇବା ପାଇଁ ସବୁ କରିକି ଯାଇକି ଯିବି। ସହଜରେ ଟାଇମ୍ ହେବ ଏକୁଟିଆ କଲାବେଳକୁ। ମାଛ ଫାଛ ହେଲେ ଆହୁରି ଲେଟ୍। ଏ ଭଗବାନ, ଭାରି ହଇରାଣ ଏକୁଟିଆକୁ ମଣିଷକୁ। ଏ ସକାଳୁ ଆଇଁଷ ମାଇଁଷ ଧନ୍ଦା ହେଲେ ନା ବେଶୀ ବିରକ୍ତିଆ ଲାଗେ। ଆଉ ବାରରେ ତ ଆଇଁଷ ଯେ ନ ଆସିବ, ମୋ ଛୁଆ ପୁରା ମୋ ମୁଣ୍ଡଟାକୁ ଖରାପ କରିଦେବେ। କାଉଁ କାଉଁ କରିବେ ଯେ କହିବା କଥା ନାହିଁ। ସେ କ'ଣ ଜାଣିପାରୁନାହାନ୍ତି ମୁଁ କେତେ ହଇରାଣ ହେଉଛି। ସକାଳୁ ସାଧା ସିଧା ଯାହା ରୋଷେଇ କରିଦେଲେ ପଳେଇବ। ଏ ଆଇଁଷ ମାଇଁଷ କରିକି ଗଲାବେଳକୁ ସବୁ ଟାଇମ୍ ଯିବ ନା ନାହିଁ? ତ ମାଛ ଏନେ କେତେବେଳେ ଭାଜିବି, ସବୁ କାମ ଛିଡ଼େଇବି, ମସଲା ପୁଣି ସଜାନି ପୁଣି ଧୋଇଲେ ଯାଇଯିବି। ଆପଣମାନଙ୍କ ତ ରୋଷେଇରେ ମାଛ ପକେଇ ଦେଇଛି, ମାଛ ଭଜା ବସେଇଦେଲି। ଇଏ ଆଉ ତିନି ଚାରି ଭାରି ହେବ। ଆକୁ ସାରି ମସଲାଟା ଟିକେ ସଜାଡ଼ି ଦେବି। ଭଗବାନ, କେତେ ଲେଟ୍ ହେଲାଣି, ପ୍ରଭୁ ଦେଖାଦିଅ। ରସୁଣ ଫସୁଣ ଛଡ଼େଇନି, କିଛି କରିନି, କେତେବେଳେ କ'ଣ କରିବି? ଏ ଟାଇମ୍ କୁଆଡ଼େ ପଳେଇଯାଉଛି ଜଣାପଡ଼ୁନି। ଶୀତ ଦିନ ସବୁ ଉଠୁ ଉଠୁ ଲେଟ୍ ହେଇଯାଉଛି। ଉଠିକି ପୁଣି ଘର ଯାକର ଆସନ ସବୁ ପକେଇ ସଜଡ଼ା ସଜଡ଼ି କରି ରୋଷେଇବାସ ସାରି ସବୁ କାମ ଛିଡ଼େଇଲେ ତ କ'ଣ କରିବି? ଟାଇମ୍ ଯେମିତି ସାଇଁକିନା କୁଆଡ଼େ ପଳେଇ ଯାଉଛି। କିଏ ଗୋଟେ ଯଦି ସଜାଡ଼ିଥାନ୍ତା ତାହେଲେ ଜଲ୍ଦି ଜଲ୍ଦି ହେଇଯାନ୍ତା। ଆଉ ତୁମ ଘର କାମ ଦୁଇ ଟାଇମ୍ରେ ସାରିବ, ପୁଣି ଯିବ, ପୁଣି ଆସିଲେ ସବୁ 6:30, ପୁଣି ଆଇଲେ ପୁଣି କରିବ। ଏକୁଟିଆ ମଣିଷକୁ ବାପାଙ୍କୁ ରୋଷେଇ କରି ଦେଇଦେଲି, ସେ ଡାଲମା ଆଉ ଆଳୁ ଭର୍ତ୍ତା ଭାତ ଖାଇଦେଇ ଗଲେ। ଆସିଲେ ଖରାବେଳକୁ ଖାଇବେ। ଆଉ ମାଛ ତରକାରୀ ହେରିକା ହେଇଯାଇଥିବ। ଆଉ ଏତେ ସକାଳୁ କେତେ ଲାଇନ୍ ବି ଆଜି କଟିଗଲା ଯେ ଆହୁରି ହଇରାଣ ହେଲି। ମାନେ ଏତେ ଲେଟ୍ ହେଇନଥାନ୍ତା। ଭାତ ବସେଇଲା ବେଳକୁ ଲାଇନ୍ ଠୋ, ଏଇନା ଆସିଲା। ଆଉ ସେ ଯେଉଁ ଗ୍ୟାସ୍ଟା ବି ସରିଯାଇଛି। ଖାଲି 5 ଲିଟିଆ ଗ୍ୟାସ୍, ମୋତେ ଭାରି ଚିଡ଼ି ଲାଗୁଛି ସେଥିରେ। ସେ ଗୋଟେ ଗୋଟେ ସେ ଜଳେଇ ଚଲେଇଲା ବେଳକୁ ପୁରା ଟାଇମ୍ ସବୁ ଯାଉଛି। କ'ଣ କରିବି, ଏକୁଟିଆ ମଣିଷକୁ ମୁଁ ଏତେ ହଇରାଣ ହେଉଛି ପ୍ରଭୁ। କେଉଁଦିନ ଭାଇ ବାହାଘରଟା ସରିଗଲେ ମୁଁ ଟିକେ ଟେନସନ୍ ଯିବ। ଝିଅ ଗୋଟେ ଖୋଜିକି ବାହାଘର କରିଦେଲେ କିଛି ନହେଲେ ତ ଟିକେ ହେଲ୍ପ କରିବ ଯଦି ଯାହାହେଲେ ବି। ମୁଁ ତ ଅଧା କାମ କରିଦେବି, କିଛି ଟେନସନ୍ ନାହିଁ। କିନ୍ତୁ ଆଉ ଅଧା କାମ କେତେ କମ୍ ସେ ସଜଡ଼ା ସଜଡ଼ି କରିଦେଲେ ଦୁଇ ଜଣ ମିଶିକି କାମଟା ଜଲ୍ଦି ହେଇଯିବ ନା। ଏକୁଟିଆ ଗୋଟେ ଘରେ 6 7 ଜଣ ମଣିଷ, ଆମେ ଚାରି ଜଣ, ସିଏ ଦୁଇ ଜଣ, ଛଅ ଜଣ, ମା ସେ ସାତ ଜଣ ହେଇଯିବେ। ସାତ ଜଣ କାମ ମୁଁ ଏକୁଟିଆ କରିବି।
ଏଠା କୁଟା ସେଠିକି ନେବାକୁ କେହି ନାହାନ୍ତି। ଆହୁରି କାମ ଲଗେଇବାକୁ ମୋ ଛୁଆ, ସିଏ କ'ଣ କରନ୍ତି, ଆହୁରି କାମ ଲଗେଇ ଦିଅନ୍ତି। କରିବେନି ତ କିଛି, ଆହୁରି ଲଗେଇଦେବେ। ଆଉ ଗୋଟେ ମଣିଷ କୁଆଡ଼େ କ'ଣ କରିବ? ଖାଲି ଦୌଡ଼ୁଥିବି ସକାଳୁ 9ଟା ପର୍ଯ୍ୟନ୍ତ, ଖାଲି ଦୌଡ଼ୁଥିବି, ଦୌଡ଼ି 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 ପୁଣି ଯିବି, ପୁଣି ସେଠୁ ଉଠିବି, ପୁଣି ଆସିଲେ ପୁଣି କରିବି। ଏଇ ହେଉଛି ମୋର ସକାଳ କାମ। କ'ଣ କରିବି ରେ ବାବା? କେଉଁ ଦିନ ମୋ ଟେନସନ୍ ଯିବ ମୁଁ ବି ଜାଣିପାରୁନି। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଇଛି, କମେଣ୍ଟରେ ନିଶ୍ଚିନ୍ତ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ୟୁଟ୍ୟୁବରେ ଦେଖୁଥିଲେ ଆଉ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ। ଭିଡ଼ିଓ ଯଦି ଭଲ ଲାଗୁଥିବ ଆଉ ସେୟାର ଗୋଟେ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।